ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ସମସ୍ତଙ୍କ ନଜର ରହିଥିଲା ଆମେରିକା ଉପରେ। ୟୁଏସ୍ ସୈନ୍ୟ ପଠାଇବ କି ନାହିଁ, ତାକୁ ନେଇ ସମସ୍ତଙ୍କର ନଜର ରହିଥିଲା। ୟାରି ଭିତରେ ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି ବଡ଼ ଘୋଷଣା। ବିଡେନ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ୍କୁ ସୈନ୍ୟ ପଠାଇବ ନାହିଁ ଆମେରିକା। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରଥମ ପ୍ରାଥମିକତା। ଆମେରିକା ଏବଂ ନାଟୋ ରାଷ୍ଟ୍ରଙ୍କ କଟକଣାକୁ ଖାତିର ନ କରି ଗତକାଲି ରୁଷ ରାଷ୍ଟ୍ରପତି ୟୁକ୍ରେନ୍ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସୁରକ୍ଷା ପାଇଁ ଆମେରିକା ଚିନ୍ତିତ ଏବଂ ଏହାକୁ ସୁନିଶ୍ଚିତ କରିବା ପାଇଁ ଆମେରିକାର ପଦାତିକ ବାହିନୀ ୟୁରୋପରେ ମୁତୟନ ହେବା ପାଇଁ ମୁଁ ମଞ୍ଜୁରୀ ଦେଇଛି। କିନ୍ତୁ ୟୁକ୍ରେନ୍ ଯାଇ ଆମେରିକା ସୈନ୍ୟ ରୁଷିଆ ବିରୋଧରେ ଲଢ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ସିଧାସଳଖ କହିଛନ୍ତି ବିଡେନ। ଆମେରିକା ସୈନ୍ୟ ୟୁରୋପ ଯିବାର ଅର୍ଥ ନୁହେଁ ୟୁକ୍ରେନ୍ ଯାଇ ଯୁଦ୍ଧ କରିବା। ଆମେ କେବଳ ରୁଷ ବିରୋଧରେ ଅତି କଠୋର ଆର୍ଥିକ କଟକଣା ଲାଗୁ କରିଛୁ ଏବଂ ଆଗକୁ ମଧ୍ୟ ଆହୁରି କଠୋର କଟକଣା ପାଇଁ ଯୋଜନା ହେଉଛି ବୋଲି ଜୋ ବିଡେନ କହିଛନ୍ତି। ନାଟୋର 30 ସଦସ୍ୟ ରାଷ୍ଟ୍ର ସହ ହେବାକୁ ଥିବା ବୈଠକରେ ମିଳିତ ହୋଇ ରୁଷ ଏବଂ ୟୁକ୍ରେନ୍ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ବିଡେନ କହିଛନ୍ତି।